ମଙ୍ଗଳା। So hey guys, welcome back my ନୂଆ ଭିଡ଼ିଓ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା, ଖୁସିରେ ଥିବେ। ଆଉ ପୁଣି ଥରେ କହିବି, ଶୁଭ ସକାଳ ଆପଣମାନଙ୍କ ପାଇଁ। ତ ଆଜି ହେଉଛି ଶୁକ୍ରବାର, ବର୍ତ୍ତମାନ ସମୟ ବାଜିଲାଣି ପାଖାପାଖି 6:30। ତ ନିଶ୍ଚିତ ଭାବେ ଭିଡ଼ିଓରେ ବନି ରହିବେ, ଲାଷ୍ଟ ଯାଏଁ ଦେଖିବେ। ଭାଇକୁ ନିଶ୍ଚିତ ଭାବେ ଅଲୱେଜ୍ ସପୋର୍ଟ କରନ୍ତୁ। ଭାଇ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବ। କ'ଣ ହେଇଛି ନା, ତ ଆଜି ମଙ୍ଗଳାଙ୍କ ପାଖରେ, ଆମ ଯେଉଁ ମା ମାଟିଆ ମଙ୍ଗଳା ଅଛି, ତ ତାଙ୍କ ପାଖରେ କିଛି ରନ୍ଧା, ତ ସେଠି ଆମେ ଯାଇ ମସ୍ତି କରିବା। ସେଠି କ'ଣ ପାଇଁ ରନ୍ଧା ଭୋଗ ହେବ, କାହିଁକି ହେବ ଆଉ କିଏ କରୁଛି, ତ ନିଶ୍ଚିତ ଭାବେ ଆଗକୁ ଗଲେ ଦେଖିବା। ତ ଭିଡ଼ିଓ ନିଶ୍ଚିତ ଭାବେ ବନେଇ ରୁହନ୍ତୁ, ଆଉ ବନେଇ ରହିଲେ ହିଁ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣଟା ଅଛି କି ନାହିଁ। ତ ନିଶ୍ଚିତ ଭାବେ ତ ଚାଲନ୍ତୁ। ତ ଫାଇନାଲି ମୁଁ ଗାଧା ଗାଧି କରି ପୁରା ଫ୍ରେଶ୍ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ପୁରା ଫ୍ରେଶ୍ ହେଇସାରିଛି, ତ ବର୍ତ୍ତମାନ ଯିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିଶ୍ଚିତ କହିବି, ମୁଁ ମୋ ଚ୍ୟାନେଲରେ ଯେଉଁ ଭାଇମାନେ ପ୍ରଥମ ଥର କରି ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଚାଲନ୍ତୁ, ଆଗକୁ ଆଉ କ'ଣ ଘଟୁଛି ଦେଖିବା। ତ ଫାଇନାଲି ଆମେ ରେଡ଼ି ହେଇକି ବର୍ତ୍ତମାନ ଯାଉଛୁ ମଙ୍ଗଳା ପାଖକୁ। ମଙ୍ଗଳା କତିକି ଗଲେ କ'ଣ ହେବ ତ ଆପଣ ଦେଖିବେ। ଆଉ ତା ପୂର୍ବରୁ ଟିକେ ଯିବା, ଆମର ଲେଡ଼ିଜ୍ ଲୋକ ଅଛନ୍ତି, ଲେଡ଼ିଜ୍ ଲୋକଙ୍କୁ ଟିକେ ନେଇକି ଆସିବା। ଆଉ ଆମ ଗାଁରେ ଯାଉଛୁ ଆଉ ସାଙ୍ଗରେ। ଖରା ତ ଭାଇ ସକାଳୁ ସକାଳୁ ତ ଖରା ଭାଇ, ମାନେ ଶହେ ଶହେରେ ଖରା, ମାନେ ଗରମ ପ୍ରବଳ ଜୋର ହେଉଛି। ଓଡ଼ିଶାରେ ଏଭଳି ଗରମ କହିଲା କଥା ନ ସରେ। ତ ଯାହା ବି ହଉ, ଯେତେବେଳେ ଗୋଟେ କାମକୁ ଯିବା, ଗରମ ହେଲେ ବି ଆଉ କ'ଣ କରିବା, ନିଜ କାମ ଯେତେବେଳେ ଆଉ ଗରମ ହେଲେ ଆଉ କ'ଣ କାମଟା ବନ୍ଦ କରିଦେବା ନା। ତ ବର୍ତ୍ତମାନ ଆମେ ଜୟଗୁରୁ ଘର ପାଖରେ ଯାଉଛୁ, ଆମ ଗାଁ ଜୟଗୁରୁ ଘର ପାଖରେ। ତ ଫାଇନାଲି ବେଡ଼ି ସାହିରୁ ଆସି ନେଇକି ଯାଉଛୁ ମ୍ୟାଡ଼ାମକୁ। ମ୍ୟାଡ଼ାମ, ଟିକେ ହାଇ କରିଦିଅ। ତ ଯିବା, ମଙ୍ଗଳା କତିକି ଯାଉଛୁ ଆଉ ବାଇକ୍ରେ ଯାଉଛୁ। ରାସ୍ତା ଟିକେ ଖରାପ ଅଛି, ଦେଖିବେ, ରାସ୍ତା ଟିକେ ଖରାପ ଅଛି। ଆଉ ଆମେ ଏକାଥରେ ଯାଇ ମଙ୍ଗଳା ପାଖରେ ଯାଇକି କଥା ହେବା। ଆଉ ତ ଫାଇନାଲି ମୁଁ ଆସି ମଙ୍ଗଳାଙ୍କ ପାଖରେ ପହଞ୍ଚି ସାରିଛି। ମଙ୍ଗଳାଙ୍କ ପାଖରେ ପହଞ୍ଚି ସାରିଲା ତ ମୋ ଭାଉଜଙ୍କୁ ସେଠୁ ଛାଡ଼ି ଦେଇ ଆସିଲି। ସେମାନେ ପରିବା କଟାକଟି କରୁଛନ୍ତି। ମୋ ପଛରେ ଦେଖିପାରୁଥିବେ ମା ମାଟିଆ ମଙ୍ଗଳାଙ୍କ ମନ୍ଦିର ଅଛି। ତ ମୁଁ ପହଞ୍ଚି ସାରିଛି ଅଲରେଡ଼ି ଆସି ସେ ଜାଗାରେ। ସାରିବା ପରେ ତ ମୋ ସାଙ୍ଗରେ ଆଜି ଅଛନ୍ତି ଦୁଇ ଜଣ, ଦୁଇ ଭାଇ ଅଛନ୍ତି, ଯିଏକି ତାଙ୍କ ନାଁ ଦେଖିବ ନିଜେ ବି ଜାଣିପାରିବେ, ସିଏ ବି ଆମ ଗାଁ ପିଲା। ତ ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଖିନେବା ଯେଉଁ ମୁଁ ଯାହା କଥା କହୁଥିଲି ସେ ଦୁଇ ଜଣ ସେଇ। ତ ଫାଷ୍ଟ କରି ଇଏ ଦେଖିପାରୁଥିବେ, ହାଇ କରିଦିଏ। ତ ଇଏ ସେକେଣ୍ଡରେ ଅଛି ପପୁ। ତ ବର୍ତ୍ତମାନ ମୁଁ କ୍ୟାମେରା ଧରିବାକୁ ଟିକେ ଅସୁବିଧା ହେଉଛି, ତାଙ୍କୁ ଫୋନ୍ କରିଥିଲି, ସେମାନେ ଆସିଲେ। ତ କ୍ୟାମେରା ଟିକେ ଧରି ବର୍ତ୍ତମାନ ସେ ଧରିବେ, ମୁଁ ବ୍ଲଗିଂ କରିବି, କାରଣ ଭିତରେ ରହିଲେ ହିଁ ବ୍ଲଗିଂ କରିବାକୁ ଭଲ ହେବ। ସେଥିପାଇଁ ସେ ଦୁଇ ଜଣଙ୍କୁ ଡାକିଛି, ମୋତେ ଟିକେ ହେଲ୍ପ କରିବେ। ହ୍ୟାଣ୍ଡସପ୍ ଟିକେ କରିଦିଅ। ଇଏ ଭାଉଜ ଟିକେ ଦେଖ, ଆୟୁଷ୍ମତି କହୁଛନ୍ତି, ପାଚିଲା ବାଳରେ ସିନ୍ଦୁର ନାଉ କହୁଛନ୍ତି। ଆମର ବୟସ ହେଇନି, କହୁଛନ୍ତି ବୁଢ଼ା ହେଇଯାଅ ଆମକୁ କହୁଛନ୍ତି। ଖୁମାଳୁ କାହା ଭାଗରେ ପଡ଼ିଛି? ଏ ଖୁମାଳୁ କାଟୁଛି, ଭଲ ଗୋଟେ ମ୍ୟାଡ଼ାମ ଖୁମାଳୁ କାଟୁଛନ୍ତି। ଯିବୁ ପରିବା କଟା ନା ଅଛି ଆଉ ଅଳ୍ପ ଅଛି ଏଇଠି।
ଚୁଙ୍ଗୁଡ଼ି ମାଛ ସରିଗଲେ।
ଏ ଭଲ କାମ ଦିଆହେଇଛି।
କ'ଣ ହେଇଛି? କ'ଣ ହେଇଛି? ଆରେ ଆଉ କହୁନୁ, କହ ଏବେ, କହ ଟିକେ, ଏବେ ଟିକେ କହ। ତୁ ମାଛ ବାଛୁନୁ, ତୁ ମାଛ ବାଛୁନୁ, ମାଛ ବାଛେ। ଯୋଉ ଆମର ରିଙ୍କୁ ଭାଉଜ ଗୋଟେ କିଏ ଅଛନ୍ତି, ଗାଡ଼ି ନେଇକି ଆସିଥିଲେ, ତାଙ୍କ ସହିତ ଗୋଟେ ପ୍ରାଙ୍କ କରିବାର ଅଛି। ସେ କାଟୁଛନ୍ତି, ତାଙ୍କର ମୁହଁରେ ଗୋଟେ ଏକ୍ସପିରିଏନ୍ସଟା ଅଛି, ସେଇଟା ମୁଁ ଦେଖେଇବି। ଆଳୁ କାଟିଲେ ଭଲ ଲାଗେ ନା ଖୁମ ଆଳୁ କାଟିଲେ? ମୁଣ୍ଡ, ଆମ ମୁଣ୍ଡ କ'ଣ କାଟିବ ବା?
ସିଏ ଆଜି ବ୍ଲକଟା ସାରା ଖାଲି ମୋର କାଢିବ ବୋଧେ। ଆଇଲା ପାଖରୁ କହିଲା ହାଏ ହାଏ କହିନି, ପୁଣି ସେ ପଳାଏ।
ଗୋଟେ ଡନ୍ ଦେଖ, ଦେଖ କ'ଣ ହଉଛି, ଦେଖ ଦେଖ। ଆଉ ଦାନ୍ତ ଟିକେ ଦେଖେଇଲ ବାବା, ଦାନ୍ତ ଟିକେ, ଦାନ୍ତ ଟିକେ ଦେଖେଇଲ। ଏ ଦେଖ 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 ଦେଖ, କେମିତି ଦେଖ।
ବାବୁନି, ଇଏ କାକର ନିଏ।
ହଁ, ଜେସିବି, ଜେସିବି ଚଲେଇବୁ? ଘୁ ଘୁ। ଏ ଯିବା ଯିବା, ପଳେଇ ଯିବ ନା ଚଲେଇବୁ? ଏ ତୁଣ୍ଡ ତୁଣ୍ଡ।
ବର୍ତ୍ତମାନ ମଙ୍ଗଳାଙ୍କ ପାଖରେ ଜଣେ ବାହାଘର ଚାଲିଛି, ଦେଖିପାରୁଥିବେ ବାହାଘର ଚାଲିଛି। ତ ଆଜି ଆମେ ବି ଏତେ ମାନେ ଭାବିନଥିଲୁ ମଙ୍ଗଳାଙ୍କ ପାଖରେ ଏତେ ରନ୍ଧା ଭୋଗ ଆସିବ। ଆପଣମାନେ ଦେଖିପାରୁଥିବେ ମଙ୍ଗଳାଙ୍କ ଜାଗାରେ ଗାଡ଼ି, ବାଇକ୍, ବୋଲର, ସାଇକେଲ ସବୁଆଡ଼େ ପୁରା ଫିଲ୍ଅପ୍। ଆଜି ଏତେ ମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି କହିଲେ ନ ସରେ। ଯାହା ହଉ, ଆଜି ଦେଖିକି ବହୁତ ଖୁସି ଲାଗିଲା ଯେ କି ମାଆଙ୍କ ପାଖରେ ଏତେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏ ଆନନ୍ଦ ବଜାରରେ ଏଠି ସମସ୍ତେ ଯେଉଁ ରନ୍ଧା ଭୋଗ ସରିଲା ପରେ ଏଠି ଆନନ୍ଦ ସେବନ କରନ୍ତି, ଦେଖିପାରୁଥିବେ। ଆଉ ଇଏ ତ ହେଉଛି ଆମର ମା ମଙ୍ଗଳା, କେତେ ସୁନ୍ଦର ଲାଗୁଛି ମାଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ରୋଷେଇ କ'ଣ ଚାଲିଛି, କେତେ ବାଟ ଗଲାଣି ଦେଖିବା। ତ ଦେଖିପାରୁଥିବେ ନନା ରୋଷେଇ କରୁଛନ୍ତି, ରୋଷେଇ ଚାଲିଛି, ସରିନି। ତ ରୋଷେଇ ସରିଲା ପରେ ସେ ଆନନ୍ଦ ବଜାରରେ ଯାଇକି ସେଠି ସମସ୍ତେ ଭକ୍ତମାନେ ପ୍ରସାଦ ସେବନ କରିବେ। ତ ଆପଣ ଦେଖିପାରୁଥିବେ ରୋଷେଇ ଚାଲିଛି। ନନା ବର୍ତ୍ତମାନ ରୋଷେଇ ତ ସରିଗଲାଣି ପାଖାପାଖି, ସବୁ ପ୍ରାୟ ଲୋକଙ୍କର ସରିଗଲାଣି, ବାକି ଲୋକଙ୍କର ଅଛି। ସମସ୍ତଙ୍କ ସରିଲା ପରେ ମାଆଙ୍କ ପାଖରେ ଠା ଲଗାଯିବ। ଠା ଲଗାଗଲା ପରେ ସେ ଆନନ୍ଦ ବଜାରରେ ଯାଇକି ସମସ୍ତେ
ତ ଫାଇନାଲି ଆମର ସବୁ କାମ ସରିଯାଇଛି। ସରିଗଲା ପରେ ଦେଖିପାରୁଥିବେ ଉପରେ ଖାଉଛନ୍ତି। ତ ଯେଉଁଟା ଆମର ରନ୍ଧାଭୋଗ ହେଇଥିଲା, ତ ଆପଣମାନଙ୍କୁ ତ ନିଶ୍ଚୟ ଦେଖିଲେ। ତ ଚାଲନ୍ତୁ ଦେଖିବା କିଏ କିଏ ଖାଉଛନ୍ତି। ନା ଆଣି ଯିବା।
ଜଲ୍ଦି ଜଲ୍ଦି ସାର୍, ଜଲ୍ଦି ଜଲ୍ଦି ସାଇଲେ କ୍ଷୀରି ଦିଆହେବ। ଏତିକି ଚଳିବ, ମୁଁ ଅଛି।
ଖାଇବା ଭଲ ହେଇଛି? ଖାଇବା ଭଲ ହେଇଛି? ଭାତ ନାଗିବ? କ୍ଷୀରି, ତରକାରୀ କିଛି ନାଗିବ ନା?
ଆଉ ଭାଇ, ଏଇ ଯେଉଁ ଆସିଥିଲେ ଆଜି ମଙ୍ଗଳା କତିକି, ବିଜୟ ପାତ୍ର ଯେଉଁ ଭୋଗ କରିଥିଲା, ତ କେତେ ଏକ୍ସାଇଟେଡ଼ ଅଛନ୍ତି ଖାଇକି ଆଉ କେତେ ଫିଲ୍ କରୁଛନ୍ତି ମଙ୍ଗଳା କତିରେ ପ୍ରସାଦ ସେବନ କରିକି?
ମାଛ କରୁଛ ଆଉ ଆମର ଖାଲି ମାଛ ବାହାରୁଛି, ଖାଉଛୁ।
ଖାଲି ମାଛ। ଆଦି ଆଉ ବଡ଼ ନନା କ'ଣ କହିବେ ଏ ବିଷୟରେ?
ନାଇଁ, ମାଆଙ୍କ ଦର୍ଶନ ପାଇଁ ବହୁତ ଲୋକ ଆସନ୍ତି ଏଠିକି, ସେଥିଲାଗି ଆମ ଗୌରବ, କାହିଁକିନା ଆମ ଗାଁ ଭିତରେ ମଙ୍ଗଳା, ସେଥିଲାଗି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ମାଆଙ୍କ ପାଖରେ ଆମେ ଜନ୍ମ ହେଇଛୁ ଏଠି, ସେଇ ଗୌରବରେ ଆମେ ଏଠି ପ୍ରସାଦ ପାଉଛୁ। ବହୁତ ଲୋକ ଆସନ୍ତି ଶ୍ରଦ୍ଧାଳୁ ଏଠି।
ଆଜି ତ ବହୁତ ଲୋକ, ଅନେକ ଲୋକ ଆସିଛନ୍ତି।
ହଁ, ଅନେକ ଶ୍ରଦ୍ଧାଳୁ ଆସନ୍ତି, ହେଲେ ତାଙ୍କ ଶ୍ରଦ୍ଧାଳୁ ଭିତରେ ଆମେ ବି ଜଣେ ମେମ୍ବର ଅଛୁ।